ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଚାରିଗାଁ ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସ ଗୃହ ନିର୍ମାଣ ପାଇଁ ତହସିଲଦାରଙ୍କ ଚିଠି ନମ୍ବର 172 ତା 21/1/2021 ଅନୁସାରେ ଜମି ଅଧିଗ୍ରହଣ ଓ ଚିହ୍ନଟ ହୋଇଛି। ଜନସଂଖ୍ୟା ଦୃଷ୍ଟିରୁ 2016 ମସିହାରେ ବନ୍ତ ବ୍ଲକର ତିନିଗୋଟି ପଞ୍ଚାୟତ ବିଭାଜନ ହୋଇ ନୂତନ ତିନୋଟି ପଞ୍ଚାୟତ ଗଠନ ହୋଇଥିଲା। ସେଥିମଧ୍ୟରୁ ନୂତନ ଭାବେ ଗଠିତ ବିଟିପୁର ଓ ବଡ଼ ବରଚିକୟା ପଞ୍ଚାୟତର ଗୃହ ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ଚାରିଗାଁ ପଞ୍ଚାୟତ ଅଫିସ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିଲା। ବାରମ୍ବାର ଜାଗା ଚିହ୍ନଟ ହୋଇଥିଲେ ମଧ୍ୟ ଚାରିଗୋଟି ଗ୍ରାମର ମଝି ଜାଗା ଖାତା ନମ୍ବର 421, ପ୍ଲଟ ନମ୍ବର 694, ଚକ୍ରାପାଢ଼ୀଠାରେ ଅଫିସ ଗୃହ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା। 2020 ମସିହା ଫେବୃଆରୀ ମାସରେ ଚକ୍ରାପାଢ଼ୀଠାରେ ପଞ୍ଚାୟତ ଗୃହ ନିର୍ମାଣ ନିମନ୍ତେ ଅନଶନ କରାଯାଇଥିଲା। ଶେଷରେ ପ୍ରଶାସନ ଉକ୍ତ ଜାଗାରେ ଅଫିସ ଗୃହ ନିର୍ମାଣ ପାଇଁ ପଦକ୍ଷେପ ନେଇଥିବା ସୂଚନା ମିଳିଛି। ତେବେ ଜମି ଅଧିଗ୍ରହଣ ସମୟରେ ଚାରିଗାଁ ସରପଞ୍ଚ ବନମାଳୀ ବେହେରାଙ୍କ ସମେତ ଗ୍ରାମର ପ୍ରମୁଖ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହିଥିଲେ।
ତହସିଲଦାର ଇନ୍ଦିରା ସାହୁଙ୍କ ନିର୍ଦ୍ଦେଶ କ୍ରମେ ଚାରିଗାଁ ପଞ୍ଚାୟତ ଅଫିସ କରିବା ପାଇଁ, ଚକ୍ରାପାଢ଼ୀ ଜିପି ଅଫିସ କରିବା ପାଇଁ ଯେଉଁ ଜମି ଭୂମି ମାପକ ଚିହ୍ନଟ ଦେବା ପାଇଁ ମୋତେ ନିର୍ଦ୍ଦେଶ ହେଇଥିଲା। ନିର୍ଦ୍ଦେଶ ହେବା ପରେ ମୁଁ ମୋର ଅଣିଜ ଆର୍ ଆଇ ଦୀପ୍ତିରେଖା ମହାନ୍ତି ଏବଂ ମୁଁ ଆଉ ଆମର ସରପଞ୍ଚ ବନାବାବୁଙ୍କ ସମେତ ମୁଁ ଆସି ଏଠି ଗ୍ରାମବାସୀଙ୍କ ସହଯୋଗରେ ଭୂମି ଚିହ୍ନଟ କଲି। ଆଉ ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ଟ୍ରେସ୍ ମ୍ୟାପ୍ ହିସାବରେ ମୁଁ ସେଇ ହିସାବରେ ଜମି ଚିହ୍ନଟ କରି ସଫଳ ହେଲି ଏବଂ ଗ୍ରାମବାସୀଙ୍କ ସହଯୋଗ ପାଇଁ ମୁଁ ବହୁତ ଖୁସି।
ବନ୍ତରୁ ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।